ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ରୁଚିକା ମହାନ୍ତି ନ୍ୟାୟ ଦେବା ଆମର ଦାବି। ରୁଚିକା ମହାନ୍ତି ନ୍ୟାୟ ଦେବା ଆମର ଦାବି। ରୁଚିକା ମହାନ୍ତି ହତ୍ୟାକାରୀকে ଗିରଫ କରିବା ଆମର।
ନବନିର୍ମାଣ କୃଷକ ସଂଗଠନର ଚଣ୍ଡିଖୋଲରେ ବନ୍ଦ ପାଳନ। ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଦୋଷୀକୁ ତୁରନ୍ତ ଠାବ କରିବା ଓ ରୁଚିକା ପରିବାରକୁ ନ୍ୟାୟ ଦେବା ଦାବି କରି ଚଣ୍ଡିଖୋଲ ଛକ ଜାତୀୟ ରାଜପଥକୁ ବନ୍ଦ କରିଥିଲେ। ଏହି ବନ୍ଦ ପାଇଁ ଚଣ୍ଡିଖୋଲ ଛକରେ ଗାଡ଼ି ଚଳାଚଳ ସକାଳ 8 ଘଟିକାଠାରୁ 12 ଘଟିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଥିଲା। ସେମାନଙ୍କ ଦାବି ଥିଲା, ବିଜେବି କଲେଜ ପ୍ରିନ୍ସିପାଲ ଓ ରାଗିଂ କରିଥିବା ତିନି ଜଣ ସିନିୟରଙ୍କୁ ସରକାର ତୁରନ୍ତ ଗିରଫ କରି ଦଣ୍ଡବିଧାନ କରନ୍ତୁ। ଏହା ସହିତ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବା ସହ ଗାଁ ଗାଁରେ ଏହି ବାର୍ତ୍ତା ପହଞ୍ଚାଯିବ। ଆଜି ଏହି ବନ୍ଦ ପାଳନରେ ନବନିର୍ମାଣ କୃଷକ ସଂଗଠନ ଯାଜପୁର ଜିଲ୍ଲା ସଂଯୋଜକ ଅଶୋକ କୁମାର ଶାନ୍ତିଙ୍କ ନେତୃତ୍ୱରେ ସାମିଲ ଥିଲେ ନଗେଶ ଜେନା, ମାନଗୋବିନ୍ଦ ଦାସ, ପ୍ରତାପ ଚନ୍ଦ୍ର ଜେନା, ପ୍ରହ୍ଲାଦ ରାଉତ, ମୁକୁନ୍ଦ ଦେବ ମହାନ୍ତି, ପ୍ରଶାନ୍ତ କୁମାର ସ୍ୱାଇଁ, ଭ୍ରମରବର ନାୟକ, ଜଗନ୍ନାଥ ରାଉତ, ସୁଧାଂଶୁ ସାମଲ ଓ ବସନ୍ତ ଦାସ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବଡ଼ଚଣା ଥାନା ଅଧିକାରୀ ସୁଶୀଲ କୁମାର ନାୟକ, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନା, ଟ୍ରାଫିକ୍ ଥାନା ଅଧିକାରୀ ହୃଦାନନ୍ଦ ବେହେରା ପୋଲିସ ଟିମ୍ ସହିତ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।